ବାପାର ମୁଣ୍ଡ କାଟିନେଲା ପୁଅ ଏବଂ ବାପାକୁ ହତ୍ୟା ପରେ ତାର ମୁଣ୍ଡ ପୁଅ କାଟି ନେଇଥିବା କଥା ସାମ୍ନାକୁ ଆସିଛି। ହତ୍ୟା ପରେ ବାପାର ମୁଣ୍ଡ ଧରି ଚମ୍ପଟ ମାରିଛି ସାନ ପୁଅ। ମୟୂରଭଞ୍ଜ ଚାନ୍ଦୁଆ ଥାନା ଚାନ୍ଦୁଆ ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ମାକୁ ମଧ୍ୟ ମାରିବାକୁ ଉଦ୍ୟମ କରିଥିବାର ସୂଚନା ରହିଛି। ପାରିବାରିକ କାରଣରୁ ଏ ହତ୍ୟାକାଣ୍ଡ ଭିଆଇଥିବା କଥା ସାମ୍ନାକୁ ଆସିଛି ଏବଂ ଘଟଣାସ୍ଥଳରେ ଏବେ ପୋଲିସ ପହଞ୍ଚି ତଦନ୍ତର ପ୍ରକ୍ରିୟାକୁ ଆଗକୁ ବଢ଼ୁଛି। ତ ଆଉ ଗୋଟିଏ ସେଭଳି ଖବର, ବାପାଙ୍କର ମୁଣ୍ଡ କାଟିନେଲା ପୁଅ। ବାପାକୁ ହତ୍ୟା ପରେ ମୁଣ୍ଡ କାଟି ନେଇ ପୁଅ ଚମ୍ପଟ ମାରିବାକୁ ଚେଷ୍ଟା କରିଛି ସାନ ପୁଅ। ଆଉ ମୟୂରଭଞ୍ଜ ଚାନ୍ଦୁଆ ଥାନା ଚାନ୍ଦୁଆ ଗାଁରେ ଜଘନ୍ୟ ହତ୍ୟାକାଣ୍ଡ ସାମ୍ନାକୁ ଆସିଛି। ମାକୁ ବି ମାରିବା ପାଇଁ ଉଦ୍ୟମ ସେ କରିଥିବା କଥା ସାମ୍ନାକୁ ଆସୁଛି ପାରିବାରିକ କାରଣରୁ। ଅଧିକ ଅପଡେଟ୍ ପାଇଁ ମାଣିକଲାଲ ଆମ ସହିତ ଯୋଡ଼ି ହେଉଛନ୍ତି ବାରିପଦାରୁ ଆମର ସହଯୋଗୀ ମାଣିକଲାଲ। ଏଠି ପରିସ୍ଥିତି କଣ ହେଲା? କାରଣ ଜଗତସିଂହପୁରରେ ଆଜି ଆମେ ଏମିତି ଗୋଟେ ଦେଖିଛୁ ବୀଭତ୍ସ ହତ୍ୟାକାଣ୍ଡ ସାମ୍ନାକୁ ଆସୁଛି, ସେଠି ବି ଗୋଟେ ଝିଅ ଏବଂ ବାପା ମାଙ୍କୁ ହତ୍ୟା କରାଯାଇଛି। ଏଠି ବି ସମାନ ଧରଣର, ଏଠି ତ ମୁଣ୍ଡକୁ କାଟି ନେଇଛି ପୁଅ ଏବଂ ମାକୁ ବି ମାରିବା ପାଇଁ ଚେଷ୍ଟା କରୁଥିଲା।
ସୁନନ୍ଦନ, ପ୍ରକୃତରେ ନିଶ୍ଚିତ ବୀଭତ୍ସ ଆଉ ଜଘନ୍ୟ କାଣ୍ଡ ଘଟେଇଛି ପୁଅ। ଏଇ ଯୋଉ ମୃତକ ହେଇଛନ୍ତି ଯିଏ ବାଇଧର ସିଂ, ରାତି ପ୍ରାୟ ବିଳମ୍ବିତ ରାତିରେ କୁହାହଉଛି, ଯାହା ଗ୍ରାମବାସୀ କହିବା କଥା ରାତି 12ଟା, ହୁଏତ ରାତି 12ଟା 1 ବେଳକୁ ହଠାତ୍ ତାଙ୍କ ଘର ଭିତରେ କିଛି ଅସନ୍ତୋଷ ଆରମ୍ଭ ହେଇଥିଲା, ଯାହାଫଳରେ କି ଯୋଉ ବାଇଧର ସିଂର ପୁଅ ଡାଙ୍ଗୁ ସିଂ ସିଏ ତାର ବାପକୁ ହାଣି ଦେଇଥିଲା ଏବଂ ମା ଯେତେବେଳେ ତାଙ୍କୁ ବଞ୍ଚେଇବାକୁ ଆସିଥିଲେ କିମ୍ବା ବିରୋଧ କରିଥିଲେ, ସେ ମା ଉପରେ ମଧ୍ୟ ଆଟାକ୍ କରିଥିଲା, କିନ୍ତୁ ଭାଗ୍ୟବଶତଃ ମା ବଞ୍ଚି ଯାଇଛନ୍ତି। ଆଉ ତାଠୁ ସବୁଠୁ ବିଡମ୍ବନା ଆଉ ବୀଭତ୍ସ କଥା ହେଲା କି ପୁଅ ବାପର ମୁଣ୍ଡଟିକୁ ଗଣ୍ଡିରୁ ଅଲଗା କରିକି ନେଇକି କୁଆଡେ ଫେରାର ହେଇଯାଇଛି। ତ ଏଇଭଳି ଘଟଣା ବିଳମ୍ବିତ ରାତିରେ ହେଇଥିଲା। ବାପର ମୃତଦେହ ବର୍ତ୍ତମାନ ପର୍ଯ୍ୟନ୍ତ ଘର ପିଣ୍ଡାରେ ପଡି ରହିଛି ଏବଂ ଶହ ଶହ ଲୋକଙ୍କର ଭିଡ ଅଛି। ଲୋକେ ଦେଖିବାକୁ, ଖବର ପାଇକି ଲୋକେ ଦେଖିବାକୁ ଭିଡ ଜମେଇଛନ୍ତି। ଘଟଣାସ୍ଥଳରେ ପୋଲିସ ଯଦି ନ ପହଞ୍ଚିଛି, ତାଙ୍କର କିଛି ତଳିଆ କର୍ମଚାରୀ ଆସିକି ପହଞ୍ଚିଛନ୍ତି ଏବଂ ଯୋଉ ପୁଅ ଏବେ ମୁଣ୍ଡ ନେଇକି କୁଆଡେ ଫେରାର ହେଇଛି ତାହା ମଧ୍ୟ ସଠିକ ଭାବେ ଜଣା ପଡୁନାହିଁ। ତ ଏଇଭଳି ବୀଭତ୍ସ ଘଟିଛି ମୟୂରଭଞ୍ଜ ଜିଲ୍ଲାର ଯୋଉ ଚାନ୍ଦୁଆ ଗାଁ, ଚାନ୍ଦୁଆ ଗାଁରେ, ଚାନ୍ଦୁଆ ଥାନା ଅନ୍ତର୍ଗତ ଚାନ୍ଦୁଆ ଗାଁରେ ବିଳମ୍ବିତ ରାତିରେ ଘଟିଛି। ଲୋକଙ୍କ ଯାହା କହିବା ମୁତାବକ ଏ ଯୋଉ ସାନ ପୁଅ ଅଛି, ସେ ସାନ ପୁଅ କିଛି ଗୁଣି ଗାରେଡି ଯୋଉ ବିଦ୍ୟା ଶିଖୁଥିଲା ଏବଂ ତା ସହିତ
ବହୁତ ଧନ୍ୟବାଦ ମାଣିକଲାଲ, ସ୍ଥିତି ଉପରେ ନଜର ବନେଇ ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ।